ଏ କେତେ କିଲୋ?
ଏଟା ମାତ୍ର 80 ଟଙ୍କା କିଲୋ। ଏଟା ଖାଲି ଟାଇମ ପାସ୍। ଏ ଟିଭି ପାଖରେ ବସିବ ସମସ୍ତେ, ଘର ଫ୍ୟାମିଲି ଟାଇମ ପାସ୍।
ଭଲ ଅଛି ତ?
କିଲୋ 80, ଆଉ 100 ନାହିଁ। ହାଣିବି ରେଟ୍ ଆସି ଗୋଟି ଗୋଟି ରେଟ୍ ହାଣି। ଲୋକ କୁଆଡ଼େ ନଥାଏ ବାଦାମୀ ପୁରା ହାଣିବି ରେଟ୍, ଲୋକ ଖାଇବେ ଶସ୍ତା।
ଭାଇ, ଆଜି କଣ ନୂଆ ଜିନିଷ କଦଳୀ?
କଦଳୀ ଯୋଉ ପଣା ଆଣିଯିବ ଠାକୁରଙ୍କ ପାଖକୁ। ସେ କଦଳୀ ନେଇ ଆଇଲାଣି ଆଉ।
ଇଏ ଜଗନ୍ନାଥ, ଆସନ୍ତୁ ଦେଖିବା ଏଇ ବିରିଡି ହାଟ ଆମର କଣ ରେଟ୍ ଅଛି, ଆସନ୍ତୁ ବୁଝି ଦେଖିବା। ଜୟ ଜଗନ୍ନାଥ। ଆଜି ସବୁ କଣ ରେଟ୍ ଅଛି? ହଁ, ପୋଟଳ 80। ପୋଟଳ କଣ ଜମା ଖସୁ ନାହିଁ? ହଁ, ଆଉ ଲଙ୍କା କମିଛି ଲଙ୍କା? ହଁ।
ଗାଜର କେତେ? 20।
ଗାଜର ଭାଇ କହୁଛନ୍ତି କେତେ? ଏଇ 60।
ଗାଜର।
କଣ ବଢେଇ ଦେଇଛନ୍ତି କହୁଛନ୍ତି? ହଁ, ଦେଖନ୍ତୁ ଆମ ବିରିଡି ହାଟ ଦେଖିବା।
ଆରେ ଖାଇକି ଦିଅ, ଦେଖିକି ନିଅ। ଏ ପୋଟଳ ଭାଗ୍ୟ କରିବ ତରକାରୀ। ପୋଟଳ ଭାଗ୍ୟ ରଖିଲେ ମିଳେ ଦେଶୀ ପୋଟଳ। ଦେଶୀ ପୋଟଳ ଖାଇକି ଦେଖ, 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 ଦେଶୀ ପୋଟଳ।
ଭାଇ, କେତେ ଅଛି ଆଜି?
କିଲୋ 60 ମାତ୍ର।
କିଲୋ 60, 60 ଟଙ୍କା।
ମଣ୍ଡ କରିଦବ ଡାଲମା ପୁରା। ଇଏ ବିହମ ସାରୁ, ଇଏ ସାରୁ ମଣ୍ଡ କରିଦବ ପୁରା ଡାଲମା। ଏ 630 ଟଙ୍କା। ତମେ ତ ଭାଇ ବୁଝୁନ, ଆମର ତ ତମକୁ ବହୁତ ରେଟ୍ କହୁଛ କହିଲ। ଆରେ ଚାରିଆଡ଼େ ଉଠିବ, ସବୁଠି ଶସ୍ତା ହେଇଯିବ। ତମେ ତ ଖାଲି କହୁଛ ଅଧିକା ରେଟ୍ ଆମର।
ଆରେ ସୁଭାଷ ଭାଇ ତ ହାଇଲାଇଟ୍ ପୁରା ଆଉ।
ଆମର ବୁଝୁଛନ୍ତି, କହୁଛନ୍ତି ତମର ଅଧିକା ଅଛି। ଏଇଟା ଜିନିଷ ଭଲ, ଜିନିଷ ଭଲ ପାଇବା ଦରକାର ନା ପଇସା ଭଲ ଦରକାର କହିଲ?
ହଁ।
ଲୋକ ଖାଲି ତ ଖାଲି ବାର୍ଗେନିଂ କରୁଛନ୍ତି ପରିବାରେ, ଆଉ କଣ କରିବେ?
ଦେଖନ୍ତୁ, ଆମର ଖନା ହେଇ କଦଳୀ ଖାଉଛନ୍ତି।
ତ ମାରି ଖାଇବ। ଯୋ ବିନ୍ ସଇଲାଣି, ବିନ୍ ଶସ୍ତା ହେଇଯାଇଛି, ଖାଅ। କିଲୋ 80 ଖାଅ, ଆଉ 100 ନାଇଁ, କିଲୋ 80। ବିନ୍ କିଲୋ 80 ଖାଅ, କିଲୋ କିଲୋ 80 ଟଙ୍କା ମାତ୍ର, 30 ଆଉ 50 ଜିନିଷ ବାଦାମୀ, ଚିନା ବାଦାମ।
ଏ କେତେ କିଲୋ?
ଏଟା ମାତ୍ର 80 ଟଙ୍କା କିଲୋ। ଏଟା ଖାଲି ଟାଇମ ପାସ୍। ଏ ଟିଭି ପାଖରେ ବସିବ ସମସ୍ତେ, ଘର ଫ୍ୟାମିଲି ଟାଇମ ପାସ୍।
ଏ ବାଦାମୀ ତାହେଲେ ସବୁ ବଢିଆ ଭେରାଇଟି ଆଉ କଣ।
ବାଦାମୀ ଏକ ନମ୍ବରଟା ବା। କେବଳ ଖାଇକି ଦେଖ, ଖାଇକି ଦେଖ, ଚାଖିକି ଦିଅ। କିଲୋ 80 ଆଉ।
ଦେଖିଲେ ଭାଇ, କେମିତି କଣ ଅଛି? ଦେଖିଲେ ଭଲ ଅଛି ତ? ହଁ, ଭଲ ଅଛି ତ? ହଁ?
କିଲୋ 80, ଆଉ 100 ନାହିଁ। ହାଣିବି ରେଟ୍ ଆସି ଗୋଟି ଗୋଟି ରେଟ୍ ହାଣି। ଲୋକ କୁଆଡ଼େ ନଥାଏ ବାଦାମୀ ପୁରା ହାଣିବି ରେଟ୍, ଲୋକ ଖାଇବେ ଶସ୍ତା।
ବଢିଆ ଆଉ।
ଇଏ ଲୋ ବନ୍ଧା ହେଇନି ଯେ କମ ରେଟ୍, ଇଏ ପୁରା ଟାଇଟ୍ ବନ୍ଧା। ଚାହିଁଲେ ହବ ନା, ଖାଲି ଦେଖିଲେ ହବ ନା ଆଉ। ଦିଅ, 30 ଟଙ୍କା ଦେଲ, ଦିଅ 30 ଟଙ୍କା, ମାତ୍ର 30। ସାରୁ କିଲୋ 50 ଖାଅ, 60।
ଦେଖନ୍ତୁ, ଆମର ମେନ୍ ପୁରୁଣା ଭାଇ। ଭାଇ, ଆଜି କଣ ନୂଆ ଜିନିଷ କଦଳୀ?
କଦଳୀ ଯୋଉ ପଣା ଆଣିଯିବ ଠାକୁରଙ୍କ ପାଖକୁ। ସେ କଦଳୀ ନେଇ ଆଇଲାଣି ଆଉ।
ଇଏ ପଣାହାଣ୍ଡି ପାଇଁ?
ହଁ, କାଲି ଯୋଉ ଶିଲା ସବୁ ଯିବେ ଦୁର୍ଗାଙ୍କ ପାଖକୁ। ତ ପଣା କରିବାକୁ ନେବେ।
ଏ ଦୁର୍ଗା ପାଖକୁ ଯେ ପଣାହାଣ୍ଡି କଦଳୀ ଆଉ। ଏ ଡର୍ଜନ କେତେ କଣ ରହୁଛି?
ଡର୍ଜନ 40 ଟଙ୍କା।
40 ଟଙ୍କା। ଭଲ ଅଛି, ବଢିଆ ବଢିଆ କଦଳୀ ହେଇଛି ଆଉ କଣ।
ଯିବା, ଆହୁରି ଅଛି ଏକରେ ଭଲ ପାଚଲା।
ହଁ, ବଢିଆ କଦଳୀ। ହଉ ହଉ, ଦେଖନ୍ତୁ, ଆଜି ଟିକେ ଲୋକ ଟିକେ ଗହଳି ଅଛନ୍ତି, କାହିଁକିନା ଦୁର୍ଗା ପୂଜା, ଦଶହରା, ଟିକେ ସାଧା ଭେରାଇଟି ବେଶୀ ଚାଲିବ। ଜୟ ଜଗନ୍ନାଥ, ଆମ ବିରିଡି ହାଟ। ଜୟ ଜଗନ୍ନାଥ।